ଭେଣ୍ଡିକୁ ଥରେ ଏହିପରି କରନ୍ତୁ ନା, ଦୁଇଟି ଜାଗାରେ ଚାରିଟା ରୁଟି ଆରାମସେ ଖାଇଦେବେ। ପ୍ରଥମେ ଭେଣ୍ଡିକୁ ଧୋଇଦେବା, ତାପରେ ତା'ର ଦୁଇ ସାଇଡ଼କୁ ଭୁଣ୍ଡିଟା କାଟିଦେବା ଏବଂ ପଛପଟ କାଟିଦେବା। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡିକୁ ମୁଁ ମଝିରୁ ଦୁଇ ଫାଳ କରିଦେଲି, ତାପରେ ମଝିରୁ ଆହୁରି ଦୁଇ ଫାଳ କରିଦେଉଛି ଏବଂ ଆଉ ମଝିରୁ ଦୁଇ ଫାଳ କରିଦେଉଛି, ମାନେ ଗୋଟେ ଭେଣ୍ଡିକୁ ଆମେ 8 ଫାଳ କରିଦେବା। ଏହିପରି ଭାବରେ ସବୁ ଭେଣ୍ଡିକୁ ପ୍ରଥମେ ଆମେ କାଟିକି ରଖିଦେବା। ବର୍ତ୍ତମାନ ମୁଁ ଭେଣ୍ଡି ସବୁ କାଟିଦେଲି। ଏବେ ଭେଣ୍ଡିରେ ଆମେ ପିଆଜ ପକାଇବା, ସେଥିପାଇଁ ପିଆଜର ଚୋପା ଛଡ଼େଇ ଦେଇଛି, ଦୁଇ ଫାଳ କରିଦେଇଛି। ପିଆଜର ଯେଉଁ ଭୁଣ୍ଡି ଥାଏ, ସେ ଭୁଣ୍ଡିଟାକୁ ଆମେ ବାହାର କରିଦେବା। ଭଲ ଭାବରେ ଭୁଣ୍ଡିଟାକୁ ବାହାର କରିଦେବା, ତାହେଲେ ପିଆଜ କାଟିଲା ବେଳେ ପୁରା ଗୋଟି ଗୋଟି ହେଇକି ରହିବ। ସେଥିପାଇଁ ଦେଖନ୍ତୁ, ପିଆଜଟାକୁ ଏମିତି ଲମ୍ବା ଲମ୍ବା କରି କାଟିଛି। ତାପରେ ମଝିରୁ ଦେଖନ୍ତୁ ଏମିତି ଲମ୍ବା କରି କାଟିଦେଉଛି, ତାହେଲେ ପିଆଜ ଗୁଡ଼ିକ ଆମର ଗୋଟି ଗୋଟି ହେଇଯିବ। ଯେହେତୁ ଆମେ ଭୁଣ୍ଡି କାଟି ଦେଇଛେ, ପିଆଜ ଗୁଡ଼ିକ ପୁରା ଗୋଟି ହେଇଯାଇଛି, ଗୋଟି ଗୋଟି ହେଇଯାଇଛି। ଏହିପରି ଭାବରେ ଆମକୁ ପ୍ରଥମେ ପିଆଜ ଗୁଡ଼ିକୁ ଏବଂ ଭେଣ୍ଡିକୁ ଆମେ କାଟିକି ରଖିଦେଇଛେ। ଏଥିରେ କିଛି ଟମାଟର ଆଡ଼୍ କରିବା, ସେଥିପାଇଁ ଟମାଟରକୁ ମଧ୍ୟ ଦୁଇ ଫାଳ କରିଦେବା ଏବଂ ଟମାଟର ଭୁଣ୍ଡିଟାକୁ ମଧ୍ୟ କାଟିଦେବା। ଟମାଟରକୁ ମଧ୍ୟ ଆମେ ଲମ୍ବା ଲମ୍ବା କରି କାଟିବା। ଏଇ ରେସିପି ପାଇଁ ଆମେ ସବୁ ଜିନିଷକୁ ଲମ୍ବା ଲମ୍ବା କରି କାଟିକି ନେବା। ବର୍ତ୍ତମାନ ଟମାଟରକୁ ଲମ୍ବା କାଟିଲେ ଏବଂ ତାର ଏଇ ଭୁଣ୍ଡିଟାକୁ ଆମେ ପକାଇଦେବା। ଏଇ ଭୁଣ୍ଡିଟା ଟାଣ ଅଂଶ ଥାଏ, ତେଣୁ ସେ ଭୁଣ୍ଡିଟାକୁ ଆମେ ପକାଇଦେବା। ଯେମିତି ପିଆଜର ବାହାର କରିଦେଲେ, ଟମାଟର ମଧ୍ୟ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡିକି ଏମିତି ଲମ୍ବା ଲମ୍ବା କରି ପୁରା କାଟି ଦେଇଛି। ଆଉ ମସଲା ପାଇଁ ମୁଁ ନେଇଛି ପିଆଜ, ଟମାଟର ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଦେଇଛି ଏବଂ କିଛି ରସୁଣ। ଯେମିତି ଆମେ ଭେଣ୍ଡିକି ଲମ୍ବା କରି କାଟିଛେ, ସେ ରସୁଣକୁ ମଧ୍ୟ ଲମ୍ବା କରି କାଟି ଦେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେଇଦେଇଛି। ଏବେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲା ପରେ ପ୍ରଥମେ ଏଥିରେ ଆମେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା। ରସୁଣକୁ ଟିକେ ସମୟ ଆମେ ଭାଜିଦେବା ସ୍ଲୋ ଫ୍ଲେମ୍ରେ ରସୁଣକୁ। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏ ରେସିପିଟା ସୋରିଷ ତେଲରେ କଲେ ହିଁ ବହୁତ ଟେଷ୍ଟ ଲାଗିଥାଏ, ତେଣୁ ଆପଣ ଚେଷ୍ଟା କରିବେ ସୋରିଷ ତେଲରେ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପିଆଜ ପକାଇଦେଲି। ଏଥିରେ କିଛି ଲଙ୍କା ଯେଉଁ କାଟିକି ରଖିଛି ପଡ଼ିଯାଉଛି, ସେଥିପାଇଁ ପିଆଜ ପ୍ରଥମେ ଆମେ ଭାଜିଦେବା। ଟମାଟର ଏବଂ ଲଙ୍କାକୁ ଆମେ ପଛରେ ଦେବା, ସେଥିପାଇଁ ପ୍ରଥମେ ପିଆଜଟାକୁ ଭାଜିକି ଦେଖନ୍ତୁ ଖେଳିଦେଲି। 2ରୁ 3 ମିନିଟ୍ ପିଆଜକୁ ଭାଜିବା, ବେଶୀ ସମୟ ଦରକାର ନାହିଁ। ଦେଖନ୍ତୁ, ଏବେ ପିଆଜ ଟିକେ ଭାଜି ସାରିଲା ପରେ ଆମେ ପିଆଜକୁ ଗୋଟେ ସାଇଡ଼୍ କରିଦେବା ଏବଂ ଗୋଟେ ସାଇଡ଼୍ରେ ଆମେ ଟମାଟର ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଖେଳେଇଦେବା ଟମାଟର କଞ୍ଚା ଲଙ୍କାକୁ। ଗୋଟେ ସାଇଡ଼୍ରେ ପିଆଜ ରହିଛି, ଦେଖନ୍ତୁ ଯେଉଁ ଟମାଟର ଗୋଟେ ସାଇଡ଼୍ରେ ରହିଛି, ତେଣୁ ଟମାଟରକୁ ବାହାର କରିକି ଗୋଟେ ସାଇଡ଼୍ରେ ରଖିଦେଉଛି ଏବଂ ଗୋଟେ ସାଇଡ଼୍ରେ ପିଆଜ ରହିଲା। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ଆମେ ଯେଉଁ ଭେଣ୍ଡିଟାକୁ ଲମ୍ବା ଲମ୍ବା କରି କାଟି ଦେଇଛେ, ସେ ଭେଣ୍ଡିଟାକୁ ଆମେ ତା ଉପରେ ହିଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡିଟାକୁ ଆଡ଼୍ କରିଦେଲି। ବର୍ତ୍ତମାନ ବିଲକୁଲ ବି ତାକୁ ଆମେ ବିଲକୁଲ ବି ଗୋଳେଇବାନି, କେବଳ ତା'ର ଘୋଡ଼ଣୀ ଦେଇଦେବା ଏବଂ 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ଏ ସମୟରେ ଆମେ ଲୁଣ ଦେଇନେ କି ହଳଦୀ ଦେଇନେ, କିଛି ମସଲା ଆମେ ଦେବାକୁ ପଡ଼ିବନି, କିନ୍ତୁ ଏ ରେସିପିଟା ଖାଇବାକୁ ବହୁତ ଭଲ ଲାଗିବ। 5 ମିନିଟ୍ ପରେ କଭର୍ ବାହାର କରିଦେଉଛି। ଭେଣ୍ଡି ସିଝି ଯାଇଛି ଏବଂ ପିଆଜ ଟମାଟର ମଧ୍ୟ ଭଲ ଭାବରେ ସିଝି ଯାଇଛି। ଯେହେତୁ ତଳେ ରହିଛି ଭେଣ୍ଡି, ତଳେ ପିଆଜ ଟମାଟର ରହିଥିଲା। ପିଆଜ ଟମାଟର ସିମ୍ ଆଞ୍ଚରେ ହିଁ କରିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ବର୍ତ୍ତମାନ ଦେଖନ୍ତୁ, ତାକୁ 5 ମିନିଟ୍ ପରେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଏହିପରି ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ହଳଦୀ ବିଲକୁଲ ବି ଦେଇନି। ଏ ରେସିପି ପାଇଁ ବିଲକୁଲ ବି ମସଲାର ଆବଶ୍ୟକ ନାହିଁ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ହିସାବରେ ଟିକେ ଲୁଣଟାକୁ ଏମିତି ହାତରେ ଛିଞ୍ଚାଡ଼ିକି ଦେଇଦେଉଛି, ତାହେଲେ ଚାରିଆଡ଼େ ଲୁଣଟା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଭେଣ୍ଡିଟାକୁ ଗୋଳେଇ ଦେବା ଆଉ ସ୍ଲୋ ଫ୍ଲେମ୍ରେ ହିଁ କରିବା। ବିଲକୁଲ କି କେବେ ବି ଏଇ ରେସିପିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ନାହିଁ। ଭଲ ଭାବରେ ତାକୁ 2-3 ମିନିଟ୍ ତାକୁ ଭଲ ଭାବରେ ଆମେ ଲୁଣ ସହ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଘୋଡ଼ଣୀ ଦେଇଦେବା। ପୁଣି 5 ମିନିଟ୍ ଆମେ ସିମ୍ ଆଞ୍ଚରେ ପୁଣି ବସାଇଦେବା। ବର୍ତ୍ତମାନ ଦେଖନ୍ତୁ, ପୁଣି ଘୋଡ଼େଇ ଦେଲି। ଏବେ ତାକୁ 5 ମିନିଟ୍ ପୁଣି ସିମ୍ ଆଞ୍ଚରେ ବସାଇଦେବା। 5 ମିନିଟ୍ ପରେ ଆମର ଭେଣ୍ଡି ଭଜାଟି ପୁରା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ ବାହାର କରିଦେଉଛି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ଭେଣ୍ଡି ଭଜାଟି ଏବେ ରେଡ଼ି ହେଇଯାଇଛି। ଏହିପରି ଭେଣ୍ଡି ଭଜା କରିକି ଆପଣ ଥରେ ଖାଆନ୍ତୁ, ବିନା ମସଲାରେ, ବିନା ହଳଦୀରେ, ବିନା କୌଣସି ମସଲା, ଲଙ୍କାଗୁଣ୍ଡ, କୌଣସି ମସଲା ଦେବା ଦରକାର ନାହିଁ। କିନ୍ତୁ ଏଇ ରେସିପିଟା ଆପଣ ଥରେ କଲେ ଜାଣିବେ ଯେ କେତେ ଟେଷ୍ଟି ବୋଲି। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ତାକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଘରକୁ ଆପଣ ଘରକୁ କେହି ଗେଷ୍ଟ ଆସୁଛନ୍ତି, ତାଙ୍କୁ ଏହିପରି ଆପଣ କରିକି ଦେବେ, ସେମାନେ ନିଶ୍ଚିନ୍ତ ପସନ୍ଦ କରିବେ। ଆପଣମାନେ ଥରେ ଖାଇଲେ ଜାଣିବେ ଯେ ଏ ରେସିପି କେତେ ଟେଷ୍ଟି ବୋଲି। ବର୍ତ୍ତମାନ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲିବେନି।
ତାହେଲେ ସବୁବେଳେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ। ଆପଣ ନିଶ୍ଚିନ୍ତ ଏହି ରେସିପି ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଆପଣ ନିଶ୍ଚିନ୍ତ ଦିଅନ୍ତୁ। Bye, keep watching.